ଏମିତି ବି ଯେ ଗୋଟେ ଦିନ ଆସିବ, ସେ କଥା ମୁଁ କେବେ ଭାବିନଥିଲି। ମୋ ପୁଅ ବିବେକ ଆଉ ରେମନ ବହୁତ ଭଲ ପଢ଼େ। ସେମାନେ ଭାଇ ଭାଇ ପରିକା ସବୁବେଳେ ମିଶିକି ଖେଳନ୍ତି, କିନ୍ତୁ ଆଜି ଏମିତି ଦିନ ଆସିବ ବୋଲି କେବେ ମୁଁ ଭାବିନଥିଲି। ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ବ୍ଲଗକୁ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମେ ରାଜସ୍ଥାନରେ ରହୁଛୁ, ଆଉ ଏଠିକାର କିଛି ଚାଲିଚଳଣି, ରହଣି ସହଣି ଆଉ ଖାଇବା ପିଇବା ଆପଣମାନଙ୍କୁ ଦେଖେଇବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। କିଛି ଦିନ ହେବ ବର୍ଷା ଏଠି ଲାଗି ରହିଥିଲା ତ ସେଥିପାଇଁ ଏଠିର ଅବସ୍ଥା କିଛି ଏମିତି ହେଇଯାଇଛି। ଗଛ ଗୋଟେ ଢଳି ଯାଇଥିଲା, କିନ୍ତୁ ଆମ ଟ୍ରେନିସ୍ ପିଲା ପା ଅଛନ୍ତି, ସବୁ କାଟିକୁଟାକି ପୁରା ସଫା କରିବାରେ ଲାଗି ପଡ଼ିଛନ୍ତି। ବର୍ଷା ପାଇଁ ପୁଅ ବି 2 ଦିନ ବାହାରକୁ ବାହାରି ନଥିଲା ନା, ସେଇଥିପାଇଁ ଆଜି ବାହାରିଛି ବୋଲି ପୁରା ଲାଗି ପଡ଼ିଛି ଖେଳିବା ପାଇଁ। ଆଉ ଖେଳି ଖେଳି ପୁଅକୁ ବହୁତ ଜୋରେ ଶୋଷ ଲାଗିଲା, ସେଥିପାଇଁ ଆମେ ଆମ ଓଡ଼ିଶା ଫ୍ରେଣ୍ଡ ଦୀପି ଘରକୁ ପଳେଇଥିଲୁ। ଦେଖନ୍ତୁ, ଉପରେ କେତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ତଳ ଅବସ୍ଥା ତାଙ୍କର କିଛି ଏମିତି ହେଇଯାଇଥିଲା। ବର୍ଷା ବିନା ମୋତେ ହିଁ ସମସ୍ତେ ପାଟି କରୁଛନ୍ତି, ତମ ନାଁ ବର୍ଷା, ସେଇଥିପାଇଁ ତମେ ତମ ସଙ୍ଗାତକୁ ଟିକେ କୁହ ବର୍ଷା କମ୍ କରିବ ବୋଲି। ଆଉ ଏଠିକି ଆସିଲା ପରେ ଦୀପି କହୁଛନ୍ତି, ଆସ ଆସ, ତମର ହିଁ ଅପେକ୍ଷା ଥିଲା। ସିଏ ତାର କ୍ଷୀରି, ପୁରୀ, ପକୋଡ଼ା ଫକୋଡ଼ା ବନେଇକି ପୁରା ରେଡ଼ି କରିକି ରଖିଛି। ଦେଖନ୍ତୁ, ପୁରୀଟା ଗୋଟେ ନୂଆ ଷ୍ଟାଇଲର ବନେଇଛି, ଜିଲାପି ପରିକା ଦେଖାଯାଉଛି, କିନ୍ତୁ ବହୁତ ଭଲ ଟେଷ୍ଟ ବି ଲାଗିଥିଲା। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଆମ ଏଣ୍ଡୁରି ପିଠା। ସବୁ ତକ ମାନେ ଓଡ଼ିଶା ଫେମସ୍ ଡିସ୍ ସବୁ ବନେଇଛି ଏଠି, କାହିଁକି ନା ରାଜସ୍ଥାନରେ ଖାଇବା ଅଲଗା, ତାପରେ ପୁଣି ଆମେ ହେଉଛୁ ଓଡ଼ିଶାର, ଓଡ଼ିଶା ଲୋକ ହେଇକି ମାନେ ଅଲଗା କେଉଁଠିକାର ଖାଇବା ଏତେ ସହଜରେ ଆଡ଼ଜଷ୍ଟ କରି ହୁଏନି। ସେଥିପାଇଁ ଆମେ ତିନି ଜଣ ଯାହା ସବୁବେଳେ ଆମେ ଓଡ଼ିଶା ଡିସ୍ ବନେଇଥାଉ, ଆଉ ଯାହା ଘରେ ବି ବନା ହୁଏ, ଆମେ ତିନି ଜଣ ଯାକ ଏକାଠି ହେଇଯାଉ ଆଉ ତାଙ୍କ ଘରେ ପାର୍ଟି ହେଇଯାଏ ସେଦିନ। ୟାର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମେ ରେମନ ଘରକୁ ଯାଇଥିଲୁ ଆଉ ସେଠି ପାର୍ଟି କରିଥିଲୁ। ଆଉ ଆଜି ଆମେ ଆସିଛୁ ଦୀପି ଘରକୁ। ଦେଖନ୍ତୁ, ଇଏ ହେଉଛି ଦୀପି, ଇଏ ହେଉଛି ଓଡ଼ିଶାରୁ, ଆଉ ୟାଙ୍କ ଘରେ ଆଜି ପାର୍ଟି ହେଉଛି, ଆଉ ସିଏ ଆମକୁ ଡାକିଛନ୍ତି ଆଜ୍ ଏ ଗେଷ୍ଟ ଫ୍ରେଣ୍ଡ। ଆମେ ଏଇଠି ପାର୍ଟି କରୁଛୁ। ନେକ୍ସଟ ଟାଇମ୍ ମୋ ପାଳି, ଦେଖିବା ମୁଁ କେବେ ଡାକୁଛି ଏମାନଙ୍କୁ। ଏଇ ଦୁଇ ଜଣଙ୍କର କେବେ ବି ଝଗଡ଼ା ହୁଏନି, କିନ୍ତୁ ଆଜି ୟାଙ୍କର ଝଗଡ଼ା ଦେଖିକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ, କାହିଁକିନା ରେମନ ବହୁତ ଭଲ ପିଲା ଆଉ ମୋ ପୁଅଟା ଟିକେ କଳିଆ ଅଛି। ମାନେ ସିଏ ଦେବନି, ସିଏ ତା ଜିନିଷ ଯେତିକି ସବୁ ସିଏ ମାନେ କାହାକୁ ଦେବନି, କିନ୍ତୁ ଅନ୍ୟମାନଙ୍କର ଜିନିଷରେ ସେ ଖେଳିବା ପାଇଁ ପୁରା ଜିଦ୍ଦି ଲଗେଇବ, ପୁରା ମାନେ ହକ୍ ଦେଖେଇବ। ମାନେ ରେମନ ଘରକୁ ଯେତେବେଳେ ଯିବ ନା, ତା ଜିନିଷରେ ପୁରା ହକ୍ ଜମେଇକି ସିଏ ଖେଳିବ, କିନ୍ତୁ ତାଙ୍କ ମାନେ ଆମ ଘରକୁ ଗଲେ ସେ ଗୋଟେ ଜମା ଜିନିଷ ଦେବନି।